ଦେଖନ୍ତୁ, ମହାକାର୍ତ୍ତିକ ମାସର ପଞ୍ଚକ ପର୍ବ ବଡ଼ ଓଷା ବେଶ ଚଳଚଞ୍ଚଳ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ଇଏ ହେଉଛି ପୀଠର ଦୃଶ୍ୟ। ଲମ୍ବା ବ୍ୟାରିକେଡ ଦେଇ ଭକ୍ତ ଶ୍ରଦ୍ଧାଳୁ ମାନେ ଯାଉଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ। ଆଜି ସବୁଠି ପ୍ରଥମ ପଞ୍ଚୁକ, ପହିଲି ପଞ୍ଚୁକ ବା ବକ ପଞ୍ଚକ ଭାବେ ପାଳନ କରାଯାଉଥିବା ବେଳେ ଧବଳେଶ୍ୱରରେ ଆଜି ପଞ୍ଚକର ଦ୍ୱିତୀୟ ଦିନ ଏବଂ ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଲମ୍ବା ଧାଡ଼ିରେ କଂକ୍ରିଟ ପୋଲ ଠାରୁ ଆରମ୍ଭ କରି ପୀଠ ପର୍ଯ୍ୟନ୍ତ ବ୍ୟାରିକେଡ କରାଯାଇଛି ପ୍ରଶାସନ ପକ୍ଷରୁ ଏବଂ ବ୍ୟାରିକେଡ ଭିତର ଦେଇ ଭକ୍ତ ଶ୍ରଦ୍ଧାଳୁ ମାନେ ଦର୍ଶନ କରୁଛନ୍ତି। ଆଜ୍ଞା, ପ୍ରଥମତଃ ଓଟିଭି ସ୍ୱାଗତ କରିବି। ଇଏ ମହାକାର୍ତ୍ତିକ ମାସର ପଞ୍ଚକ ପର୍ବ, ଆଜି ଧବଳେଶ୍ୱର ପୀଠରେ ଦ୍ୱିତୀୟ ପଞ୍ଚକ, ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ। ଆପଣ କେତେ ବର୍ଷ ଧରି ଧବଳେଶ୍ୱର ଆସୁଛନ୍ତି, କେତେ ବିଶ୍ୱାସ ବାବାଙ୍କ ଉପରେ?
ଧବଳେଶ୍ୱର ଆସିଛି ମୁଁ। ବାବାଙ୍କ ଉପରେ ବହୁତ ବିଶ୍ୱାସ। ସେଇ ବାବାଙ୍କ ବିଶ୍ୱାସ ମୋର ପୁଅଟେ ହେଇଛି। ବାବାଙ୍କ ଉପରେ ବହୁତ ବିଶ୍ୱାସ। ସବୁ ବର୍ଷ ଧବଳେଶ୍ୱର ଦର୍ଶନ କରିବାକୁ ଆସେ।
ଦର୍ଶନ କଲେ କେତେ ଶାନ୍ତି ଲାଗେ? ନିଶ୍ଚିତ ଭାବେ ବହୁତ ଶାନ୍ତି ଲାଗେ। ଆଜ୍ଞା, କଣ କହିବେ, ଲମ୍ବା ଧାଡିରେ ଠିଆ ହେଇଛନ୍ତି, ବାବାଙ୍କୁ ଦର୍ଶନ କରିବେ, ମନରେ କେତେ ଉତ୍କଣ୍ଠା?
ବହୁତ ଆଗ୍ରହ, ବହୁତ କଷ୍ଟରେ ଆମେ ସକାଳୁ ସକାଳୁ ବାହାରିଛୁ। ଆଉ ଏଇଠି ଆସିବା ଭିତରେ, ଭିଡ଼ ଭିତରେ ଯୋଉ ମଜା, ଯୋଉ ଉତ୍ସାହ, ସେଇଟା ମତେ ବହୁତ ଭଲ ଲାଗୁଛି। ଆଉ ଏଇ ଭିଡ଼ଟା ବର୍ଷକୁ ପ୍ରଥମ ଥର 5 ଦିନ ହୁଏ, ସେଇଟା ବହୁତ ଆନନ୍ଦର କଥା। ଏଇ ଆନନ୍ଦ ଭିତରେ ଭଗବାନଙ୍କୁ ଦର୍ଶନ କରିବା ଓ ତାଙ୍କୁ ଆମେ ମନେ ମନେ ଭକ୍ତି ସହିତ ପ୍ରଣାମ କରିବା, ସେଇଟା ସବୁଠୁ ବଡ଼ କଥା।
ନିଶ୍ଚିତ ଭାବେ ପ୍ରତ୍ୟେକ ଭକ୍ତ ଶ୍ରଦ୍ଧାଳୁ ମନରେ ଥାଏ କେତେବେଳେ ମହାକାର୍ତ୍ତିକ ମାସ ଆସିବ, ସେଇ ବଡ ଓଷାରେ ପଞ୍ଚକ ପର୍ବରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ। ସମୟ ଯେତିକି ବଢୁଛି, ଭକ୍ତ ଶ୍ରଦ୍ଧାଳୁ ମାନଙ୍କ ମଧ୍ୟରେ ଉତ୍କଣ୍ଠା ବଢୁଛି। ଭକ୍ତି ଭାବମୟ ପରିବେଶ ଭିତରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ଆମ ସହିତ ପୂଜକ ଅଛନ୍ତି, ପ୍ରଥମତଃ ସ୍ୱାଗତ କରିବି। ଆଜି ଚନ୍ଦ୍ରଚୂଡ଼ ବେଶ, ଆଜି ଧବଳେଶ୍ୱରର ଦ୍ୱିତୀୟ ପଞ୍ଚକ, କିନ୍ତୁ ସାରା ରାଜ୍ୟରେ ଆଜି ପହିଲି ପଞ୍ଚକ ବା ବକ ପଞ୍ଚକ। କିଭଳି ନୀତିକାନ୍ତି, କଣ ବେଶ, କେତେବେଳେ କରାଯାଉଛି?
ଜୟ ଶ୍ରୀ ଗୁରୁଦେବ ନମଃ। ଦେବଦେବ ବାବା ଧବଳେଶ୍ୱର, ଯେ ଯସ୍ୟ କୃପା ବଳେ କୃଷ୍ଣସ୍ତୁ ଧବଳମ, ଯିଏ କଳା ବଳଦକୁ ଧଳା କରିଥିଲେ, ସେଥିପାଇଁ ତାଙ୍କର ନାମ ହେଉଛି ଧବଳେଶ୍ୱର। ନୀତିକାନ୍ତି ଆମର ଠିକ୍ ରାତି 2ଟାରୁ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥିଲା। ଦ୍ୱାରଫିଟା ନୀତି ପରେ ମଙ୍ଗଳ ଆଳତୀ, ପ୍ରଥମେ ଖେଚୁଡ଼ି ଭୋଗ ଅର୍ପଣ ହୋଇଥିଲା, ତାପରେ ଶଙ୍ଖୁଡ଼ି ଭୋଗ। ଶଙ୍ଖୁଡ଼ି ଭୋଗ ସହିତ ଆମର ଏଇ ପଞ୍ଚୁକ 5 ଦିନ କେବଳ ଠାକୁରଙ୍କ ପାଖରେ ଘର୍ଷଣ ଭୋଗ ଦିଆ ହେଇଥାଏ, ଯାହାକି ଅତି ଦୁର୍ଲଭ ଜିନିଷ। ଏବଂ ଆପଣ ଯାହା କହିଲେ ଚନ୍ଦ୍ରଚୂଡ଼, ଭଗବାନ ଚନ୍ଦ୍ରଙ୍କୁ ଧାରଣ କରିଛନ୍ତି ଚୂଡ଼ରେ ବୋଲି ବା ତାଙ୍କର ମଥାରେ ବୋଲି ସେ ହେଉଛନ୍ତି ଚନ୍ଦ୍ରଚୂଡ଼। କାହିଁକି ନା ଚନ୍ଦ୍ର ଯେତେବେଳେ ଶାପଗ୍ରସ୍ତ ହେଇଥିଲେ ରୋହିଣୀଙ୍କ ଇଏ ପାଇଁ, ସେଥିପାଇଁ ସେ ଯେତେବେଳେ ଠାକୁରଙ୍କର ଆଶ୍ରିତ ହେଇଥିଲେ ଏବଂ ତାଙ୍କୁ ପୂରଣ ହେଇଥିଲା ତାଙ୍କ ମାନସିକ, ସେଥିପାଇଁ ଭଗବାନ ତାଙ୍କ ଉପରେ ସନ୍ତୁଷ୍ଟ ହେଇ ସେବେଠାରୁ ତାଙ୍କୁ ଚନ୍ଦ୍ରରେ ମାନେ ଚୂଡ଼ରେ ବା ମୂଳରେ ମୁଣ୍ଡରେ ତାଙ୍କୁ ଧାରଣ କରିଥାନ୍ତି ବୋଲି ତାଙ୍କ ନାଁ ହେଉଛି ଚନ୍ଦ୍ରଚୂଡ଼ ଦେବଦେବ।
ନିଶ୍ଚିତ ଭାବେ ଦେଖନ୍ତୁ, ରାତି ପାଇଲେ ମଧ୍ୟ ପବିତ୍ର ପୀଠରେ ବଡ ଓଷା ହବ, ବଡ ସିଂହାର ବେଶରେ ଦର୍ଶନ ଦେବେ। ସେଥିପାଇଁ ପୂଜକ ପରିବାର ପକ୍ଷରୁ ସ୍ୱତନ୍ତ୍ର ନୀତିକାନ୍ତି ଥାଏ। ରାତି ପାଇଲେ ଯେହେତୁ ବଡ ଓଷା, ଗଜ ଭୋଗ ଲାଗିବ, ତରଣ ଲାଗିବ, କଣ ପ୍ରସ୍ତୁତି?
ଦେଖନ୍ତୁ, ଆମର ସ୍ୱତନ୍ତ୍ର ନୀତିକାନ୍ତି ଏଠି ସମ୍ପୂର୍ଣ୍ଣ ହୋଇଥାଏ। ନୀତିକାନ୍ତି ଭିତରେ ଠାକୁରଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ମଇଲମ, ଯାହା ଆମର ଅଭିଷେକ ଥାଏ।
ପୂଜକ ପରିବାର ପକ୍ଷରୁ ଆଜିର ନୀତିକାନ୍ତି କଣ? ଗତକାଲି ଯେହେତୁ ବଡ ଓଷା ଅଛି।
ଆଜି ପ୍ରସ୍ତୁତି ପାଇଁ ମାନେ ଏଇ ଯୋଉ ଗଜ ପ୍ରସ୍ତୁତି ପାଇଁ ନଡ଼ିଆ କୋରାଠୁ ଆରମ୍ଭ କରି ଚୁନା ଏସବୁ ଜିନିଷ ଆମର ଆସ୍ତେ ଆସ୍ତେ ସେଗୁଡ଼ା ସବୁ ମାନେ ପ୍ରିପାରେସନ ଆଗ ଆଗ ତିଆରି ହବ। ତିଆରି ହେଇକି କାଲିଠାରୁ ଆପଣଙ୍କର ମାନେ ବଡ଼ ଓଷା। ଦେଖନ୍ତୁ, ଯେତେ ଯାତ୍ରା ଅଛି, ଯେମିତି ରଥଯାତ୍ରା ଶ୍ରେଷ୍ଠ ଏବଂ ମହାନ, ସେମିତି ଯେତେ ଓଷା ଅଛି, ବଡ଼ ଓଷା ହେଉଛି ସବୁଠୁ ସ୍ୱତନ୍ତ୍ର ଏବଂ ସବୁଠୁ ମାନେ ବିଶ୍ୱସ୍ତତାରେ।
ନିଶ୍ଚିତ ଭାବେ ଶୁଣୁଥିଲେ, ପୂଜକ ପରିବାର ପକ୍ଷରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଲାଣି ଗତକାଲି ବଡ ଓଷା ପାଇଁ। ଆଜି ଯେହେତୁ ଚୁନା କୁଟା ହବ, ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରାଯାଇଛି। ମୁଁ କ୍ୟାମେରା ପର୍ସନ ଦେଖେଇବେ, ଇଏ ହଉଛି ପୀଠର ଦୃଶ୍ୟ। ଲମ୍ବା ବ୍ୟାରିକେଡ ଦେଇ ଭକ୍ତ ଶ୍ରଦ୍ଧାଳୁ ମାନେ କେଉଁଭଳି ଭାବରେ ଦର୍ଶନ କରୁଛନ୍ତି। ଆଜ୍ଞା, କଣ କହିବେ, ଲମ୍ବା ଧାଡିରେ ଆସୁଛନ୍ତି, କେତେ ବିଶ୍ୱାସ ଧବଳେଶ୍ୱରଙ୍କ ଉପରେ? କେତେ ବର୍ଷ ଧରି ଆସୁଛନ୍ତି? କଣ ମା କହିବେ, ଧବଳେଶ୍ୱରଙ୍କୁ କେତେ ବିଶ୍ୱାସ ରଖନ୍ତି? ନିଶ୍ଚିତ ଭାବେ ଶ୍ରଦ୍ଧାଳୁ ମାନେ ଲମ୍ବା ଧାଡିରେ ଆସି ଦର୍ଶନ କରୁଛନ୍ତି। ସମୟ ଯେତିକି ବଢୁଛି, ଭକ୍ତମାନଙ୍କ ଭିତରେ ଉତ୍କଣ୍ଠା ସେତିକି ବଢୁଛି। ଯଦି ସୁରକ୍ଷା ଦୃଷ୍ଟିକୋଣ କହିବା, ଚାରିପଟେ ବିସ୍ତୀର୍ଣ୍ଣ ମହାନଦୀ ଏବଂ ମହାନଦୀର ମଧ୍ୟ ଭାଗରେ ବାବା ଧବଳେଶ୍ୱରଙ୍କ ମନ୍ଦିର ଅବସ୍ଥିତ। ସେଥିପାଇଁ ସୁରକ୍ଷା ଦୃଷ୍ଟିକୋଣରୁ ଓଡ୍ରାଫ କୁହନ୍ତୁ, ଅଗ୍ନିଶମ ବିଭାଗ କୁହନ୍ତୁ, ସମସ୍ତଙ୍କୁ ନିୟୋଜିତ କରାଯାଇଛି। 32ଟି ସ୍ଥାନରେ ସିସିଟିଭି ଲଗାଯାଇ ଭିଡ଼କୁ ନିୟନ୍ତ୍ରଣ କରାଯାଉଛି। ଅନ୍ୟ ପକ୍ଷରେ ସୁରକ୍ଷା ଦୃଷ୍ଟିକୋଣରୁ 2 ଜଣ ଆଡିସନାଲ ଏସପି, 8 ଜଣ ଡିଏସପି, 20 ଜଣ ଥାନା ଅଧିକାରୀ, ତା ସହିତ 100ରୁ ଉର୍ଦ୍ଧ୍ୱ ପୋଲିସ ଅଫିସର, 15 ପ୍ଲାଟୁନ ଫୋର୍ସ ସମେତ ମାଜିଷ୍ଟ୍ରେଟ ମୁତୟନ କରାଯାଇଛନ୍ତି, କିଭଳି ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ। ଏବଂ ଯୋଉ କୁହାଯାଇଛି ଏଇ ମହାକାର୍ତ୍ତିକ ମାସର ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ, ସେଇଥିପାଇଁ ଓଡ଼ିଶାର ବିଭିନ୍ନ କୋଣରୁ ହଜାର ହଜାର ଶ୍ରଦ୍ଧାଳୁ ଲମ୍ବା ଧାଡ଼ିରେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ଧବଳେଶ୍ୱର ପୀଠରୁ ନୀଳକଣ୍ଠ ଦୋରା।